ଆଜି ସାହୁ ବାବୁଙ୍କର ମାନେ ପଖାଳ ଖିଆଟା ପୁରା ଜମାଣିଆଟି ହେବ। ବହୁତ ଦିନ ପରେ ପଖାଳ ଖିଆ ଭିଡ଼ିଓ ମୁଁ ଆଜି ପକେଇବି। ତ ଆପଣମାନେ ସାଙ୍ଗମାନେ ଦେଖି ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ, ସପୋର୍ଟ କରିଥାନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସାଙ୍ଗମାନେ, ସକାଳୁ ସକାଳୁ ରୋଷେଇ କାମ ତ ଆରମ୍ଭ ହେଇଗଲାଣି। ପିଲାମାନେ ସ୍କୁଲ ଗଲେଣି, ସାହୁ ବାବୁ ଏବେ ଟିକେ ବଜାର ଉପରେ, ବୋଉ ଗାଧଉଛନ୍ତି ଆଉ ମୁଁ ରୋଷେଇ ଘରେ। ତ ଏମିତି ଚାଲିଛି ଡ୍ୟୁଟି। ସେପଟେ ଭାତ ବସିବ, ପାଣି ତାତିଲାଣି। ଚାଉଳ ଏଠି ଧୋଇକି ରଖିଛି। ଆଉ କ'ଣ କ'ଣ କରୁଛି ଦେଖିଦିଅନ୍ତୁ। ଏଠି ଡାଲି ବସେଇ ଦେଇଛି। ଆଉ ଏପଟେ ପୋହଳା ମାଛ, ତ ଛୋଟ ପୋହଳା ମାଛ ଆଣିଥିଲେ, ତାଙ୍କ ପାଇଁ ଏଇଟା ଫ୍ରାଏ କରୁଛି, ପୁରା ହାର୍ଡ଼ ଫ୍ରାଏ ହେବ। ତ ଆଜି ସାହୁ ବାବୁ ପୋହଳା ମାଛ ଲଗେଇ ପଖାଳ ଖାଇବେ। ଆଉ ବହୁତ ବଢ଼ିଆ ଜିନିଷଟେ ଦେଖନ୍ତୁ, ଦେଖନ୍ତୁ, ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବାଡ଼ି ବାଇଗଣ। ତ ଏଇଟା ବାଡ଼ି ବାଇଗଣଟା ନେଇକି ଆସିଲେ ପୋଡ଼ା ଖାଇବେ ବୋଲି ଗୋଟେ ଜିଦି ତାଙ୍କର, ମୁଁ ପୋଡ଼ା ଖାଇବି। ମୁଁ ଦେଖିଲି ପଖାଳ ଅଛି, କହିଲି ଆଜି ତାଙ୍କୁ ପୋଡ଼ା ତ ପୋଡ଼ିକି ବାଇଗଣ ତାଙ୍କୁ ଆଜି ମାନେ ଭାତ ଦେଇଦେବି। କେବଳ ବାଇଗଣ ନୁହଁ, ଟମାଟୋ ହେରିକା। ତ ଦେଖନ୍ତୁ, ବାଡ଼ିରୁ ଆଣିଥିଲୁ, କେତେ ବଡ଼ ଟମାଟୋ ସବୁ ଲାଗିଯାଇଛି ଏମିତି। ତ ଟମାଟୋ ଆଉ ଖାଲି ଗ୍ୟାସ୍ରେ ପୋଡ଼ିବି, ଏଇଟା ଚୁଲିରେ ପୋଡ଼ିକି ବୋଉ ଆଣିଛନ୍ତି। ଆଉ ଏଠି ଦେଖନ୍ତୁ ଅଡ଼କଡ଼ିଆ ଆଳୁ ପୋଡ଼ା। ଆଜି ମୋର ବି ଖାଇବାଟା ଜମିବ। ସେମାନେ ବହୁତ ଦିନ ହେଲା ଅଡ଼କଡ଼ିଆ ଆଳୁ ପୋଡ଼ା ଖାଇନଥିଲି, ଟିକେ ମୋର ଏମିତି ପସନ୍ଦ। ଆଉ ଏଥିରେ ଟିକେ ଶୁଖୁଆ ଦଳି ଦେବେ। ତ ଆଜି ତ ମାଛ ହେଇଛି, ଶୁଖୁଆ ଦଳା ହେବନି। ବାଡ଼ିରୁ କଞ୍ଚା ଲଙ୍କା ଆସିବ, ରସୁଣ ଆଉ ଧନିଆ ପତ୍ର ଆସିବ। ଆଉ ଏଠି ଅଡ଼କଡ଼ିଆ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଏମିତି ସବୁ ହେଇକି ଆଜି ଗୋଟେ ବଢ଼ିଆ ପାଗଟେ ହେବ ଆଉ ମସ୍ତ ଭାତ ଖିଆ ହେବ ଆଜି। ଆଉ ତାଙ୍କ ପାଇଁ ତ ଏଠି ଦେଖନ୍ତୁ ଭାଜୁଛି ପୋହଳା ମାଛ। ତ ସେ କହିଲେ ମୋର ଟିକେ ହାର୍ଡ଼ ଫ୍ରାଏ ଦରକାର, ତ ତେଲ ଦେଇ ଦେଇକି ତାଙ୍କ ପାଇଁ ଛାଣିଲା ଭଳିଆ ଏଇଟା କରିବି। ଆଉ ଏଇଟା ଭାଜିଦେଲେ ଆମ ପାଇଁ ବେସର ହେବ। ଏଠି ତ ବାଡ଼ିରୁ କଖାରୁ ଫୁଲ କିଛି ଆଣିଥିଲି ଯେ ଏଇଟା କ'ଣ ହେବ, ତ ଦେଖିବା ଯାହା କରିବା। ବେସର ଏଠି ଅଛି, ତ ବେସର ଦେଇକି ମାଛ ବସେଇବି। ଆଉ ତ ଆଜିର ଆଇଟମ୍ ଏତିକି, ଆଉ ଛୁଇଁ ଭଜା ହେବ। ଆଉ ସାହୁ ବାବୁଙ୍କ ପାଇଁ ରେଡ଼ି ହେଇଗଲା ମାଛ ଛଣା, ପୋହଳା ମାଛ ଛଣା। ସାହୁ ବାବୁଙ୍କର ଜମିଲା ଆଉ କ'ଣ। ଆଉ ଏଠି ଡାଲି ତାକୁ ମାନେ ଛୁଙ୍କ ମାରିଦେଲିଣି। ଆମର ତ ଆଜ୍ ୟୁଜୁଆଲି ମାନେ ହରଡ଼ ଡାଲି ସମସ୍ତେ ପସନ୍ଦ କରନ୍ତି, ତ ହରଡ଼ ଡାଲି। ଆଉ ଏଠି ମାଛ ବସେଇବି ଆମ ପାଇଁ। ଏମିତି ଯୋଡ଼େ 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 ମାଛ ପକେଇଲେ ବହୁତ ବଢ଼ିଆ, ମାନେ ଗୋଟା ଗୋଟା ହେଇକି ମାଛ ଉଠିବ। ଆଉ ଅଧିକ ପକେଇଦେଲେ ସେ ତା ଉପରକୁ ତା ଉପରେ ରହିକି ଛିଣ୍ଡିଯିବ ମୁଣ୍ଡ ସବୁ। ଆଉ ଏଠି ବେସର ବସେଇ ଦେଲିଣି, ମାନେ ଏଇ କେରାଣ୍ଡି ମାଛ ରାଇ କରିବି ବୋଲି, ରାଇ ବୋଲି ବେସର ପାଣି ଯାହା ଆପଣ କହିପାରନ୍ତି। ତ ତାକୁ ବେସର ପାଣି ଟିକେ ଦେଲେ ଏଇ ମାଛ ବହୁତ ଟେଷ୍ଟ ଲାଗିବ। ଆଉ ଏଥିରେ ବି ଲୁଣ ହଳଦୀ ସବୁ ପକେଇ ଦେଇଛି, ଅଲରେଡ଼ି କମ୍ପ୍ଲିଟ୍। ଏଇଟା ଖାଲି ଫୁଟିବ, ଫୁଟି ଫୁଟିକି ପାଣି ମରିଲା ବେଳକୁ ମାଛ ପଡ଼ିବ। ଆଉ ଏଠି କ'ଣ କରିବି, ଯେଉଁ ବାରି ଟମାଟୋ ଆଣିଥିଲି, ଏଇଟା ଦେଶୀ ଟମାଟୋ, ଟିକେ ଖଟା ଲାଗିବ, ତ ତାକୁ ଟିକେ କ'ଣ କରିବି, ଏମିତି ଚକଟି ଦେବି। ତ ଚକଟିକି କଲେ ବହୁତ ବଢ଼ିଆ ଲାଗିବ ଏଇଟା। ଆମ୍ବୁଲ ବି ଦରକାର ନାହିଁ, ଯଦି ଯିଏ ଚାହୁଁଛନ୍ତି ଖଟା ଖାଇବାକୁ ସେ ଆଉ ଟିକେ ଆମ୍ବୁଲ ପକାଇବେ, ନହେଲେ ଏମିତି ଚକଟି ଦେଇଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା, ବେସର ପାଣି ଫୁଟିଗଲାଣି, ଟମାଟୋ ଚକଟାକୁ ଏମିତି ଦେଇଦେବା। ଆଉ ଏବେ କ'ଣ କରିବି, ଟିକେ ଆମ୍ବୁଲ ଦେଇଦେବି। ତ ଆମ ବାପା ମାନେ ମୋ ଶ୍ୱଶୁର ଆଉ ମୁଁ ଟିକେ ଖଟା ଖାଇବାକୁ ଭଲ ପାଉ, ଏମିତି ଦେଇଦେବି। ବାସ୍, ତାକୁ ଆଉ ହାତ ମାରିବିନି, ଏମିତି ସେ ଫୁଟି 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 ପାଣି ମରିବ। ତାପରେ କ'ଣ କରିବି, ଏ ଯେଉଁ ମାଛ ଭାଜିକି ରଖିଛି, ଏଠି ଯୋଡ଼େ କାଢ଼ି ଦେଇଛି ଭାଜିକି, ଆଉ ଏଠି ତ ଏଇ ମାଛ ଭଜାକୁ ସେଥିରେ ମୁଁ ଆଡ଼୍ କରିଦେବି।
ଏଠି ମୋର ମାଛ ବେସର ହେଇଯାଇଛି। ଆଉ ଏଥିରେ ଭେଣ୍ଡି ଗୋଟେ ଗୋଟେ ବାରିରୁ ଆଣିଥିଲେ ଯେଉଁ, ଏଥିରେ ପକେଇଦେଲି। ତ ମାଛ ବେସର ବି ରେଡ଼ି। ଆଉ ଏଠି ଦେଖନ୍ତୁ, ସେଇ ପ୍ୟାନ୍ଟା ବସେଇ ଦେଇଛି। ଆଉ ଏଠି ଯେଉଁ ବେସର ଆଣିଥିଲେ, ସେ ବେସରରେ ଟିକେ ଲୁଣ, ହଳଦୀ ଆଉ ଟିକେ ବେସନ ଆଉ ସବୁ ମସଲା ପାଉଡ଼ର, ମସଲା ପାଉଡ଼ର ବୋଲି ଲୁଣ, ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ, ବାସ୍ ସେତିକି, ଆଉ କିଛି ପକେଇନି। ଆଉ ଏବେ କ'ଣ କରିବା, ଏଥିରେ ବୁଡ଼େଇକି ଗୋଟା ଭଜା କରିଦେବା, ବଢ଼ିଆ ଲାଗିବ ବି ଖାଇବାକୁ। ଏମିତି କରିକି ବୁଡ଼େଇ ଦେବି। ଏମିତି ଥୋଇଦେବା। ତ ଦୁଇ ଚାରିଟା ଇଏ କଖାରୁ ଫୁଲ କ'ଣ କରିବା ଏଥିରେ ବୋଲି ମୁଁ କହିଲି, ଏଇଟା ଏମିତି କରିଦେଲେ ଗୋଟେ ବଢ଼ିଆ ଟେଷ୍ଟ ବି ଆସିବ। ଆଉ ତ ଫାଇନାଲି ସାଙ୍ଗମାନେ, ରୋଷେଇ ପୁରା କମ୍ପ୍ଲିଟ୍ ହେଲା। ଏବେ ଟିକେ ରିଲାକ୍ସ ମିଳିଲା। ଆଉ ସବୁ ଜିନିଷ ରଖିଦେଇଛି, ଆଟା ସହିତ କରିଦେଇଛି, ତାକୁ ଘୋଡ଼ାଘୋଡ଼ି କରି ରଖିଦେଇଛି। ବାସ୍, ପିଲାମାନେ ଆସିବେ, ଗାଧେଇବେ, ଖାଇବେ। ତାପରେ ମୁଁ ଆପଣମାନଙ୍କୁ ସାହୁ ବାବୁଙ୍କ ସହିତ ଦେଖା କରେଇବି ଆଉ ତାଙ୍କ ପଖାଳ ଖିଆ ଦେଖେଇବି। ତ ଠିକ୍ ଅଛି, ଅପେକ୍ଷା କରିଥାନ୍ତୁ ସାହୁ ବାବୁ ଯେପର୍ଯ୍ୟନ୍ତ ଏଣ୍ଟ୍ରି ନ କରିଛନ୍ତି। ବାଡ଼ି ଲଙ୍କା, ହଁ, କେତେ ବଡ଼ ଲଙ୍କାଟେ ହେଇଛି। ଭାତ ଯୋଉଠି ତଳେ ପଡ଼ିଗଲା। ଆଜି ବଢ଼ିଆ ଚକଟାଟେ ହବ। ଆଉ ଦରକଞ୍ଚା ଆଳୁ, ବାଡ଼ି ବାଇଗଣ, ବାଡ଼ି ଟମାଟୋ, ହଁ, ପକେଇ ଦିଅ। ଆଉ ମାଛ ଭଜା ଦେଖେଇ ଦିଅ ଥାଳିକି। ହୁଁ, ଚେକ୍ କରିଛି, ଅଛି, ଠିକ୍ ଅଛି। ତ ଚକଟାଟା ଆଜି ମସ୍ତ ହବ।
ଏଟା ହେଇନି।
କୋଉଟା? ନାଇଁ, ହେଇଛି। ଏଇଟା ଦରକଞ୍ଚା ଆଳୁ ପରା, ସେଇଟା ମୁଁ ଚକଟିବି ମୋ ପାଇଁ।
ବଡ଼ ଭଳିଆ ଆଳୁଟା।
କୁଆଡ଼େ କେମିତି ଚକଟିବୁ?
ଏଟା ମୁଁ କାମୁଡ଼ି କାମୁଡ଼ି ଖାଇବି।
ହେଲା, କାମୁଡ଼ି ସେ ଖାଇବ।
ସେ ଆଳୁର ଯୋଉ ଟେଷ୍ଟ କିଏ କହୁଛ ଆଉ ଏଠି। ହଁ।
ଏଟା ତୁ
ଏଇଟା ବାବା ଆମର। ହଁ, ସେଇଟା ମୁଁ ଖାଇବି। ମୁଁ କାମୁଡ଼ି କାମୁଡ଼ି ଖାଇବି। ତୁ ଖାଇବୁ? ଏଥିରେ ଅଛି। ଦେଖ, ସେ ତମ ମାଛ ଦେଖିକି ଲୋଭେଇଲାଣି।
କିଏ ଖାଇବ? ବେଶୀ ଖାଅନି।
ଯାଇକି ତୋ ବାବାଙ୍କୁ ଟିକେ ଶୁଙ୍ଘେଇ ଦେବି, ତାଙ୍କ ଭାତ ତକ ପଳେଇବ। ଶୁଙ୍ଘି ଦିଅ, ଭାତ ତକ ଖାଇଦିଅ।
କଣ?
ବାପ ପୁଅ ଭିତରେ ଲଢେଇ ଲାଗିଲାଣି।
ଖାଇବା ଜିନିଷ ବେଶୀ ହୁଅନି।
ସେ କଣ କହିଲା, ତମେ ତ ମାଛ ଖାଇଲ, ମୋ ପାଇଁ କାଇଁ?
ତୁ କଣଟା ଖାଇଲୁନୁ?
ତମେ କିଛି ମାଛ ଖାଇଲ, ମୁଁ ସବୁ ଖାଇବି।
ତାକୁ ଦେଖା, ସେ କଣ କହୁଛି। କଣ କହିଲୁ?
ମୁଁ ସବୁ ଖାଇବି।
ତୁ ସବୁ ମାଛ ଖାଇବୁ? ବାବାଙ୍କୁ ଦେବାନି? ଆଉ ବାପା ରୋଜଗାର କରୁଛନ୍ତି ବୋଲି ଆମେ ଖାଉଛେ କି ନାଇଁ?
ମୁଁ ବାବା।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଟିକେ ଛାତ ଉପରେ ଆସିଥିଲି ୱାକିଂ କରିବାକୁ। ଦ୍ୱିପହରେ ତ ଖାଇ ପିଇ ସାରିକି ତାପରେ ଭିଡ଼ିଓ ଆଉ କରିବାକୁ ମନେ ନଥିଲା, ଭିଡ଼ିଓ ଏଣ୍ଡ ହେଇନଥିଲା। ୱାକିଂ ଏବେ ସରିଲା, ଯାଉଛି ତଳକୁ ଯିବି। ସେଥିପାଇଁ ମୁଁ କହିଲି ନାଇଁ, ଟିକେ ଭିଡ଼ିଓ ଏଣ୍ଡ କରିଦେବା ଏଇଠି। ଆଉ ଛାତ ଉପରେ ବହୁତ ଦିନ ହେଲା ମୁଁ ବି ଭିଡ଼ିଓ କରିନଥିଲି, ଟିକେ ମଜା ଲାଗିଲା, କହିଲି ଟିକେ ଭିଡ଼ିଓ କରିଦେବି। ତ ଦେଖନ୍ତୁ ଆମ ଛାତ ଉପରର ଭ୍ୟୁ। ମୋତେ ତ ବହୁତ ଭଲ ଲାଗେ। ଆମ ଛାତ ଉପରକୁ ଆସିଲେ ମାନେ ପୁରା ମନ ଶାନ୍ତି ହେଇଯାଏ। ଆଉ ଡେଲି ସନ୍ଧ୍ୟାବେଳକୁ ଏମିତି ଆସେ, ଛାତ ଉପରେ ଟିକେ ୱାକିଂ କରିକି ଯାଏ। ତ ଆଜି ବି ଆସିଛି, ୱାକିଂ ସରିଲା, ଏବେ ଚାଲି ଯିବି। ପିଲାମାନଙ୍କ ପାଇଁ ପୁଣି କିଛି ଜଳଖିଆ ପତ୍ର ତିଆରି ହେବ, ଧୂପ ଦିଆହେବ। ତ ବାସ୍ ସେତିକି, ଭିଡ଼ିଓଟାକୁ ଏଣ୍ଡ କରିନଥିଲି, ତ ଏଣ୍ଡ କରିଦେଉଛି ଏତିକିରେ ସାଙ୍ଗମାନେ। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।